ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର ପିସ୍ତା ବାଦାମ। ଏମିତିରେ ବାଦାମ ବ୍ରେନ୍ର କ୍ଷମତା ବଢ଼ାଇବା ସହ ଶରୀରର ଇମ୍ୟୁନିଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଏହା ବାଦ ଶରୀରର କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ ଏହା କମ୍ କରିବାରେ ସାହାଯ୍ୟ କରିଥାଏ। କେତେଜଣ ପ୍ରତିଦିନ ବାଦାମକୁ ଭିଜେଇ ଖାଇବାକୁ ପସନ୍ଦ କରୁଥିବା ବେଳେ କିଛି ଜଣ ଏହାର ତେଲ ବ୍ୟବହାର କରିବାକୁ ପସନ୍ଦ କରିଥାନ୍ତି। ବାଦାମ ତେଲ ଏତେ ଫାଇଦାଦାୟକ ଯେ ଏହାଦ୍ୱାରା ଶରୀରକୁ ଜରୁରୀ ତତ୍ତ୍ୱ ଯେମିତିକି vitamin A, vitamin D, vitamin E ମିଳିପାରିଥାଏ। ଏହାର ଆଉ ଏକ ଖାସ୍ କଥା ହେଉଛି, ଏହାକୁ ଯେକୌଣସି ବୟସର ଲୋକମାନେ ବ୍ୟବହାର କରିପାରିବେ। ନବଜାତକ ଶିଶୁମାନଙ୍କ ଶରୀରକୁ ଏହି ତେଲରେ ମାଲିସ କଲେ ସେମାନଙ୍କ ହାଡ଼ ମଜବୁତ ହୋଇଥାଏ। ଛୋଟ ପିଲାମାନଙ୍କୁ ମଧ୍ୟ କ୍ଷୀରରେ ଏହି ତେଲର କିଛି ବୁନ୍ଦା ମିଶାଇ ପିଇବାକୁ ଦେଲେ ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। କିନ୍ତୁ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ, ଏହି ତେଲକୁ ନାକରେ ପକାଇଲେ ମଧ୍ୟ ଅନେକ ଫାଇଦା ମିଳିଥାଏ। ପ୍ରତିଦିନ 2 ବୁନ୍ଦା ବାଦାମ ତେଲ ନାକରେ ପକାଇଲେ ଶରୀରର ଯୁବାବସ୍ଥା ଅକ୍ଷୁଣ୍ଣ ରହିବା ସହ କେତେଗୁଡ଼ିଏ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ନାକରେ ଏହି ତେଲ ପକାଇଲେ କ'ଣ ଫାଇଦା ମିଳିଥାଏ। ମୁଣ୍ଡ ବ୍ୟଥାରୁ ଆରାମ ମିଳିଥାଏ, କେଶ ଝଡ଼ିବା କମ୍ ହୋଇଥାଏ, ସାଇନସ୍ ସମସ୍ୟାରୁ ମୁକ୍ତି ମିଳିବା ସହ ଦାନ୍ତ ମଜବୁତ ରହିଥାଏ।